ଛଅ ଛଅ ଥରର ବିଧାୟକ, ବରିଷ୍ଠ ନେତା ଶ୍ରୀ ସୁର ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନମସ୍କାର। ଯାହା ହଉ, ଆଜି ଆପଣମାନେ ଡାକିକି ସୁଯୋଗ ଦେଇଛନ୍ତି, ଧନ୍ୟବାଦ।
ଆଜ୍ଞା ସୁରବାବୁ, ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଆମେ ଆପଣଙ୍କର ବହୁତ ଗୁଡ଼ିଏ ମତ ମନ୍ତବ୍ୟ ଦେଖିଛୁ, ଯାହାକୁ ନେଇକି ଆପଣ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବହୁତ ଗୁଡ଼ିଏ କଥା ଆପଣଙ୍କର ଭାଇରାଲ ବି ହୁଏ ସୋସିଆଲ ମିଡ଼ିଆରେ। କିନ୍ତୁ ସୁରବାବୁଙ୍କର ଇଏ ଷ୍ଟାଇଲ ଅଫ୍ ପଲିଟିକ୍ସ ଆପଣଙ୍କୁ ଲୋକ ସିରିୟସଲି ସେମିତି ନିଅନ୍ତିନି ନା ଆପଣ କ'ଣ ମାନେ କୌଣସି ବି କଥାରେ, କୌଣସି ବି ମାମଲାରେ, କୌଣସି ବି ଘଟଣା ଆପଣ କିଛି ବି ମନ୍ତବ୍ୟ ରଖିବେ, ଆପଣ ସେମିତି ହିଁ?
ମୋ ପଲିଟିକାଲ ଜୀବନ ଆରମ୍ଭ ହୁଏ ଏମିତି ରିସ୍କ ନଥାଇ, ଭାବନା ନଥାଇ, ମଉଜ କରିବା ପାଇଁ। ମୁଁ ବିଜେପି କଲେଜରେ ପଢ଼ୁଥାଏ। ଗୋଟେ କଟକରେ ଗୁଳିରେ ଗୋଟେ ପିଲା ମରିଗଲା। ଆନ୍ଦୋଳନ ଆରମ୍ଭ ହେଲା। ମୋତେ ମୋର ଗୋଟେ ବଡ଼ ଭାଇ, ସେ ବି ଜୀବିତ ଅଛନ୍ତି ଏଇନା, ଓଲ୍ଡ ଟାଉନର ପ୍ରଶାନ୍ତ ସାହୁ, ଆମ ସିନିୟର ବ୍ୟାଚ୍, କହିଲେ, "ହେ ସୁର, ଚାଲ ବିଧାନସଭା ଯିବା।" ମୋତେ ଛାତ୍ରମାନେ ଭଲ ପାଆନ୍ତି, ପପୁଲାର ଲୋକଙ୍କ ସାଥିରେ ଥାଏ। ସେ ମୋତେ କହିଲେ ଯେମିତି ସାହୁ, ମୁଁ ସମଣି ଡାକରା ଦେଇଦେଲି, ଆସ ଯିବା। ସେଠୁ ଗୋଟେ ଥାନ୍ତି ଜଣେ ଦାମ ମିଶ୍ର ବୋଲି, ଭାରି କଡ଼ା ପ୍ରିନ୍ସିପାଲ। ସେ ଦୌଡ଼ିକି ଆସିଲେ, "ସୁର, କ'ଣ ପାଇଁ ଷ୍ଟ୍ରାଇକ୍ ଡାକରା ହେଲା?" ମୁଁ କହିଲି, ଗୋଟେ ପିଲା ମରିଗଲା କଟକ ରେଭେନ୍ସା ପାଖରେ, ଆମେ ଯାଉଛୁ ବିଧାନସଭା ଘେରାଉ କରିବାକୁ। ସେ ଭୟ କରିଗଲେ, କହିଲେ, ହଉ ଯାଅ। ଆମେ ଗଲୁ, ଆମେ ବିଧାନସଭା ଭିତରେ ପଶିଗଲୁ। ପୁରା ଭିତରେ। ଯେତେବେଳେ ଭିତରେ ପଶିଯାଅ, ମହତାବଜୀ, ସତପ୍ରିୟ ମହାନ୍ତି ପୁଅ ସନ୍ତୋଷ ମହାନ୍ତି ଏଇନା ଅଛନ୍ତି, ସେ ଆମ ସାଥିରେ ଥିଲେ। ସତପ୍ରିୟ ମହାନ୍ତି, ନୀଳମଣି ରାଉତରା ଆମର ବନ୍ଧୁବାନ୍ଧବ। ଏ ତିନି ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ଭିତରେ ଖାଲି ମାଡ଼ ଖାଇଲେ। ପବିତ୍ର ମାନ ପ୍ରଧାନ ଗୋଟେ ତଣ୍ଟିଆ ପକେଇଲା ଯେ ଗୋଟେ ଟୋକା, ସେ ଗଳି ପଡ଼ିଲେ, ମୁଁ ତାକୁ ବସେଇଦେଲି।
ପଲିଟିକ୍ସ ସେଇଠୁ ଆରମ୍ଭ ହେଇଯାଇଛି ଛାତ୍ର ଜୀବନ, କିନ୍ତୁ
ସେଇ ଯେତେବେଳେ ହୁଏ, ମହତାବଜୀ ଡକେଇଲେ, ଯିଏ ସୁର ରାଉତରା ତାକୁ ଡାକ, ବିଧାନସଭାରେ ଏମିତି ହେଇଛି। ମୋତେ ଡାକିଲେ, ମୁଁ ଗଲିନି। ଏଇ ବରଗଡ଼ର ଗୋଟେ ସୁର ସୁନ୍ଦରା ସିନିୟର ଲୋକ, ସୁନ୍ଦରପଦାର କାଳୁନନ୍ଦ ମୋତେ ଡାକିକି ନେଲେ। ମୋତେ ଖାଲି ମହତାବ ପଚାରିଲେ, ତମ ନାଁ କ'ଣ? ମୁଁ କହିଲି, ସୁରେଶ କୁମାର ରାଉତରା। ନା, ସୁରେନ୍ଦ୍ର ରାଉତରା। ମୁଁ କହିଲି, ନାଇଁ ନାଇଁ, ସୁରେଶ। ନାଇଁ, ସୁରେନ୍ଦ୍ର ସୁରେଶ ସମାନ। ସେ ମରିଛନ୍ତି ମୋ କୋଳରେ, ଡାକ୍ତରଖାନା ନେଇକି ଯାଇଥିଲୁ, ୟୁନିଟ୍ କ୍ୟାପିଟାଲ ହସ୍ପିଟାଲ। ସୁରେନ୍ଦ୍ର ଲାଷ୍ଟ ଡାକ ଦେଇଛନ୍ତି, ମୋର କୋଳରେ ମରିଛନ୍ତି ମହତାବଜୀ। ସୁରେନ୍ଦ୍ର ଲାଷ୍ଟ ଶବ୍ଦ ମଧ୍ୟ ସୁରେନ୍ଦ୍ର। ସେଥିପାଇଁ ସେ ମୋର ଭଗବାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଲ୍ଲା ଯୀଶୁ ଫିସୁ ଗଲେ ସେ ଭଗବାନ। ମନୁଷ୍ୟ ହିସାବରେ ମୋର ଭଗବାନ ହେଲେ ମହତାବ।
ଡକ୍ଟର ମହତାବକୁ ଆପଣ ବହୁତ ମାନନ୍ତି, କିନ୍ତୁ ସୁରବାବୁ, ଯୋଉ ଟିକେ ସମୟ ପୂର୍ବରୁ ମୁଁ ପଚାରୁଥିଲି ନା, ଆପଣଙ୍କ ଡାଇଲଗ ବହୁତ ପପୁଲାର, ବ୍ୟୁଟିଫୁଲ, ମାଡ଼ି ଚାଲ, ରେଡି ତ, ଇଏ ଡାଇଲଗ ସବୁ ଆପଣ ନିଜେ ନିଜେ ଭାବିକି ମନକୁ ଆସେ, କେମିତି କୁହନ୍ତୁ ନା କାହାକୁ ଫଲୋ କରନ୍ତି?
ଲୋକ ଦେଖିକିରି ଯଦି ମ୍ୟାଚ୍ ଜୋରରେ ଥିବ, ଆରେ ରେଡି ତ, ଆବାଜ ଆସିବ ଜୋରରେ। ଯଦି ଆଉ କ'ଣ ଲୋକ ଥିବ, ଓ ବିୟୁଟି। ଯଦି ଭଉଣୀମାନେ ବେଶୀ ଥିବେ, ଖାଲି କିରିକିରି ହସୁଥିବେ, ମୁଁ କହିଲି ବ୍ୟୁଟିଫୁଲ। ତାଙ୍କ ହସ ଯେତିକି ଦାନ୍ତ ପଦକୁ ବାହାରିବ, ଆହୁରି ବାହାରିଯିବ ଖୁସିରେ। ଏସବୁ ମଉଜ କରିବା ପାଇଁ ଡାଇଲଗ ବାହାରେ।
କେତେବେଳେ ଗୀତ, କେତେବେଳେ ନାଚ, କେତେବେଳେ ଫନି ଡାଇଲଗ, ଟ୍ୟାଗଲାଇନ।
ନା, ପିଲାଦିନୁ ବିଜେପି କଲେଜ ଡ୍ରାମା କରୁଥିଲୁ, ବାହାରେ ଡ୍ରାମା କରୁଥିଲୁ, ନାଟକ କରୁଥିଲୁ ଷ୍ଟୁଡେଣ୍ଟ କ୍ୟାରିୟରରେ।
ଆଜ୍ଞା, ନାଇଁ, ଆପଣଙ୍କର ଏଇ ଯୋଉ ଭିନ୍ନ ଭିନ୍ନ ଅନ୍ଦାଜ ଆମେ ପଲିଟିକ୍ସରେ ଦେଖିଛୁ, କେତେବେଳେ ନାଚୁଛନ୍ତି, କେତେବେଳେ ଗୀତ ଗାଉଛନ୍ତି, କେତେବେଳେ ଅଲଗା ଅଲଗା ଡାଇଲଗ କହୁଛନ୍ତି।
ନାଚିବା habit ଆମର।
ସୁର ରାଉତରାୟଙ୍କର ମୁଡ୍ କେତେବେଳେ କ'ଣ ବୁଝା ପଡେନି?
ନା ନା, ମୋ ମୁଡ୍ ଏକଦମ ଫ୍ରି। ମୁଁ ଜମା ସିରିୟସ୍ ହୁଏନି। କାହିଁ ସିରିୟସ୍ ହବ, କ'ଣ ପାଇଁ? ଭଗବାନ ଖୁବ୍ ଭଲରେ ରଖିଛନ୍ତି।